ଲଘୁଚାପ ଜନିତ ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ହୀରାକୁଦରେ ବନ୍ୟା ଜଳ ଛଡ଼ାଯିବା ପରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଆକଳନ କରି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ମହାନଦୀ ଓ ତାର ଶାଖା ନଦୀ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀରେ ବନ୍ୟା ଜଳ ପ୍ରବାହିତ ହେବ। ବିଶେଷ ଭାବରେ ଡେରାବିଶ, ଗରଦପୁର, ମାର୍ଶାଘାଇ, ମହାକାଳପଡ଼ାର ତଳିଆ ଅଞ୍ଚଳ ବେଶ ଭାବରେ ପ୍ରଭାବିତ ହେବ। ଏହି ନଦୀଗୁଡ଼ିକରେ ପାଣି ବୃଦ୍ଧି ପାଇଛି। ବନ୍ୟା ଜଳ ପ୍ରବେଶ କରିବା ଫଳରେ ନଦୀ ପଠାରେ ହୋଇଥିବା ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ଲୁଣା, କରଣ୍ଡିଆ ଦ୍ୱୀପାଞ୍ଚଳ ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ପ୍ରକାଶ ପାଇଛି। ଦ୍ୱୀପାଞ୍ଚଳରେ 13ଟି ଗାଁର 10,000ରୁ ଉର୍ଦ୍ଧ୍ୱ ଲୋକେ ବନ୍ୟା ଆଶଙ୍କାରେ ରହିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପରେ ମହାନଦୀର ଶାଖା ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି ଏବଂ କେନ୍ଦ୍ରାପଡ଼ାରେ ବର୍ତ୍ତମାନ କ'ଣ କ'ଣ ସମସ୍ୟା ସୃଷ୍ଟି ହେଉଛି ଏଥିପାଇଁ?
ଦେଖନ୍ତୁ, ଯେତେବେଳେ କହିବା, ଯେତେବେଳେ ବନ୍ୟା ପାଣି ମହାନଦୀରୁ ଛାଡ଼ୁଛି, ଯେଉଁ ଶାଖା ନଦୀ ଅଛି, ଆମେ ଅଛୁ ଲୁଣା ଆଉ କରାଣ୍ଡିଆର ମଧ୍ୟସ୍ଥଳୀରେ ଅଛୁ, ଯେଉଁଠିକି 13ଟି ଗାଁ, ଆଉ 13ଟି ଗାଁର ଯେଉଁ 10,000ରୁ ଅଧିକା ଲୋକ ଅଛନ୍ତି ପ୍ରଭାବିତ ହେବା ପାଇଁ। ଆପଣ ଦେଖନ୍ତୁ, ପ୍ରଥମ ଯେଉଁ ବନ୍ୟା ଜଳ ବର୍ତ୍ତମାନ ତଳ ଅଞ୍ଚଳରେ ପ୍ରବେଶ କରିଛି, ଯେଉଁଠୁ ହଜାର ହଜାର ହେକ୍ଟର ଜମି ବର୍ତ୍ତମାନ ଯାହା ଫସଲ ଥିଲା, ଫସଲ ବର୍ତ୍ତମାନ ବୁଡ଼ିବାକୁ ବସିଲାଣି। ଯାହା ରାତି ଯେତେବେଳେ ନଦୀ ଫୁଲୁଛି, ଲୁଣା ଫୁଲୁଛି, କରାଣ୍ଡିଆ ଫୁଲୁଛି, ଚିତ୍ରୋତ୍ପଳା ଫୁଲୁଛି, ଆଉ ଯେତେବେଳେ ଜଳସ୍ତର ଧୀରେ ଧୀରେ ବଢ଼ୁଥିଲା, ଏବେ ମଧ୍ୟ ପ୍ରଭାବ, ଜଳର ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି। ଆପଣ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ସେ ଦେଖେଇବେ। ଏଇ ଯେଉଁ ଆମେ ମଧ୍ୟମ ସ୍ଥଳୀରେ ଅଛୁ, ଏଥିରେ ଦେଖନ୍ତୁ କେତେ ଲୋକ ଏ ଯେଉଁ ପୋଲ ଉପରେ ବର୍ତ୍ତମାନ ସୁଦ୍ଧା ପଇଁତରା ବାରୁଛନ୍ତି। ତାକୁ ନେଇକି ସମସ୍ତେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକି ନା ଏ ଯେଉଁ 2008 ପରଠାରୁ ଏଠି ବନ୍ୟା ପାଣି କେବେ ପ୍ରବେଶ କରିନଥିଲା। ଦୀର୍ଘ ଦୀର୍ଘ ଦିନ ହେଲା ଯେଉଁ ହାଇ ଫ୍ଲଡ଼୍ ହେଇଥିଲା, ହାଇ ଫ୍ଲଡ଼୍ ପରେ ପରେ ଏ ଅଞ୍ଚଳରେ କେବେ ବି ବନ୍ୟା ପାଣି ପ୍ରବେଶ କରିନି। ଯାହା ହେଇଥିଲା 20-25ଟି ଗେଟ୍ ଖୋଲିଛି, ତାପରେ ଯେତେବେଳେ 35-34ଟି ଗେଟ୍ ଖୋଲୁଛି, ଲୋକଙ୍କ ମନରେ ଆଶଙ୍କା ତ ଅଛି ବନ୍ୟା କ'ଣ ହେବ ନ ହେବ, କିନ୍ତୁ ଚାଷୀଙ୍କର ମଧ୍ୟରେ ଛନକା ପଶିଛି। ଯାହା ଅମଳ କରିଥିଲେ ତାହା ମଧ୍ୟ ଚାଲିଯିବ। ଏ ଅଞ୍ଚଳରେ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ କହିବା, ଯେତେବେଳେ ସକାଳୁ କହିବା, ଯେତେବେଳେ ଆପଣମାନେ ଚାଷ କରିଥିଲେ, କ'ଣ ବର୍ତ୍ତମାନ ପାଣି ପଶିଲାଣି, ଆଉ ଆପଣ ଆଉ କିଛି ସମୟ ପରେ ଆହୁରି ପାଣି ବର୍ତ୍ତମାନ କଣ୍ଡିଆ ଭିତରେ ପଶିବ, କ'ଣ କେତେ ଭୟଭୀତ ଅଛନ୍ତି?
ଆମେ ଭୟଭୀତ ପୁରା ଅଛୁ, ଫସଲ ଫସଲ ସବୁ ନଷ୍ଟ ହେଇଯିବ।
କ'ଣ ସମସ୍ୟା ହେବ କହିଲେ ଅଞ୍ଚଳରେ?
ନିଶ୍ଚିତ ଏ ଅଞ୍ଚଳରେ ବହୁତ ସମସ୍ୟା ହେବ। ଆପଣଙ୍କର ବର୍ତ୍ତମାନ ଆଉ 16 ଘଣ୍ଟା ପରେ ଏସ୍ଆର୍ସିଙ୍କ କହିବା ଅନୁସାରେ ବହୁ ମାତ୍ରାରେ ପାଣି ଆସୁଛି। ଆମେ ତଳିଆ ଅଞ୍ଚଳ, ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଟେଲ୍ ଏଣ୍ଡରେ ଅଛୁ। ଆମେ ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ବସପୁର ପଞ୍ଚାୟତ, ଚକୁଡ଼ା ପଞ୍ଚାୟତ, କଲିରପାଟଣା ପଞ୍ଚାୟତ ମଝିରେ ଆମେ ଅଛୁ। ଏଇଟା କଣ୍ଡିଆ। ଏଠି ବହୁ ମାତ୍ରାରେ ପାଣି ଆସିଲା ପରେ ଆମ ଚାଷୀ କୂଳ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯିବେ। ସେମାନେ ଏବେ ବୀତପ୍ରସ୍ତ ହେଇକି ପୋଲ ଉପରେ ହତାଶ ହେଇକି ବସିଛନ୍ତି ଯେ ଆମର କ'ଣ ଅବସ୍ଥା ଘଟିବ, ଆମେ କେମିତି ଚଳିବୁ ଆଗାମୀ ଦିନରେ। ଏ ଭାଇ ମୋତେ କହୁଥିଲେ ଯେ ଆମର ସମ୍ପୂର୍ଣ୍ଣ ପରିବା ଚାଷ ନଷ୍ଟ ହେଇଯିବ।
ଆଚ୍ଛା, ସମ୍ପୂର୍ଣ୍ଣ ପରିବା ଚାଷ ନଷ୍ଟ ହେଇଯିବ। ଆପଣ ଯେତେବେଳେ କଣ୍ଡିଆ ଭିତରେ ପାଣି ପଶିବ, ଯାହା କହୁଛି ଶିଶୁଆ, ସଠିଲ, ବସପୁର, ଆଇତପୁର, ବଳରାମପୁର, ଏଇ ଭିତରେ ଯେଉଁ ଅଛି ଗାଁ ଅପ୍ ଟୁ କଳପଡ଼ା ପର୍ଯ୍ୟନ୍ତ, ଏଇ ଆ ଭିତରେ ଯେତେବେଳେ ପାଣି ପଶିବ, ଏ ପାଣି ନିଷ୍କାସନ ହେବାକୁ ସମୟ ଲାଗିବ। ତା ଭିତରେ କ'ଣ ସବୁ ସମସ୍ୟା ସୃଷ୍ଟି ହେବ?
ସମସ୍ୟା ତ ଆଉ ସବୁ ତ ଆମର ତ ସବୁ ଫସଲ ଯିବ, ସବୁ ପନିପରିବା ଗଲା, ଆମର ତ ଚାଷବାସ ତଳିରେ ସବୁ ଆଜ୍ଞା ଗଲା। ଆଉ ଆମେ ପୁଣି କ'ଣ କରିବୁ? ପୋଲ ଉପରେ ତ ଆସି ସବୁ ଇଏ କଲୁଠୁ ବହୁତ ଅସୁବିଧାରେ ଆମେ ଆଜ୍ଞା ରହୁଛୁ। ଆଉ
ଦେଖନ୍ତୁ, ଯେତେବେଳେ ସମସ୍ତ ଯେତେବେଳେ ଏ ଅଞ୍ଚଳର ଯେତେବେଳେ ପାଣି ବଢ଼ିବ, ରାତି ସାରା ଯେତେବେଳେ ଆସି ଜନପ୍ରତିନିଧି ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକମାନେ ଆଜି ପହଞ୍ଚନ୍ତି, ଯେତେବେଳେ ଆମ ଜନପ୍ରତିନିଧି ପହଞ୍ଚନ୍ତି, ଏ ଅଞ୍ଚଳ ହେଉଛି ଆପଣଙ୍କର ଆଗାମୀ ଦିନରେ ଆପଣ ଦେଖିଛନ୍ତି ପାଣି ଆସିଲେ ଲୋକମାନେ ଯିବା ଆସିବା ଠାରୁ କମ୍ୟୁନିକେସନ୍ ଅସୁବିଧା ହୁଏ, କିନ୍ତୁ ଏଠି ପ୍ରଶାସନିକ ଅଧିକାରୀ କିଏ ଦେଖାଦେଲେଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଅଧିକାରୀ ଆସିନାହାନ୍ତି। ବର୍ତ୍ତମାନ ସୁଦ୍ଧା ପାଣି ଯେଉଁ ଫସଲ ନଷ୍ଟ ହେଇଯାଇଛି, ସବୁ ପାଣି ପଶିଯାଇ ସବୁ, ଯେହେତୁ ସଡ଼ନ ସବୁ ବର୍ତ୍ତମାନ ପରିବାପତ୍ର ଯେଉଁ ଲଗେଇଥିଲେ ଲୋକମାନେ, ଚାଷୀମାନେ ଯେଉଁ ଲଗେଇଥିଲେ, ସମ୍ପୂର୍ଣ୍ଣ ନଷ୍ଟ ଫଷ୍ଟ ହେଇଯାଇଛି। ବର୍ତ୍ତମାନ ଚାଷୀମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ଲୋକମାନେ ଯେଉଁ ପରିବାପତ୍ର କିଣିବା ପାଇଁ ରେଟ୍ ଯେଉଁ ଚାଲିବ ବର୍ତ୍ତମାନ, ତା ପରେ ଯେଉଁ ରେଟ୍ ହେବ, ବର୍ତ୍ତମାନ ସାଧାରଣ ଲୋକ ଖାଉଟିମାନେ ପରିବା କିଣିକି ଖାଇପାରିବେ ନାହିଁ।
ଆଚ୍ଛା, ଯାହା ଶୁଣୁଥିଲେ, ଯାହା ଲୋକମାନେ ଗୋଟେ ପ୍ରକାର ଯେଉଁ ଚାଷୀ ଭାଇଙ୍କ ପ୍ରଭାବ ପଡ଼ିବ, ଯାହା ପାଣି ବର୍ତ୍ତମାନ କମିଛି, 8ଟି ଗେଟ୍ ବନ୍ଦ ହେଲା ପରେ ତା ବର୍ତ୍ତମାନ ଯାହା ପ୍ରଭାବ ବର୍ତ୍ତମାନ ଚାଷୀଙ୍କ ଉପରେ ପଡ଼ୁଛି। ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଚାଷ କିଆରିକୁ ଆସୁଛନ୍ତି, ଆପଣ କ'ଣ କହିବେ, କେତେ ପ୍ରଭାବ ପଡ଼ିବ ଆପଣଙ୍କ ଉପରେ?
ଆଜ୍ଞା, ସବୁ ତ ପନିପରିବା ଯାହା ହେଇଥିଲା ବୁଡ଼ିଗଲାଣି। କାଲି ସକାଳୁ ବି କିଛି ନଥିବ, ଆଉ ଟିକେ ଟିକେ ଯେଉଁ ଦେଖାଯାଉଛି ସେ ଯାଇଥିବ। ଆଉ କଲରା, ଭେଣ୍ଡି, ଜହ୍ନି, ପୋଟଳ, ବାଇଗଣ, ଲଙ୍କା, ଯାହା ସବୁ କଖାରୁ କଷି ସବୁ ହେଇଥିଲା, ଏତେ ବଡ଼ କଷି, ସିଏ ବି ଟୋଟାଲ ପଳେଇଲା, ପଚିଯିବ ଆଉ କ'ଣ।
ଆଉ ତଳି ପଡ଼ିଥିଲା, ତଳି ବି ବୁଡ଼ିଗଲାଣି ସବୁ।
ଆଚ୍ଛା, ଯାହା ଶୁଣୁଥିଲେ, ଦେଖନ୍ତୁ, ଗୋଟିଏ ପଟରେ ଲଗାଣ ବର୍ଷା, ଗୋଟିଏ ପଟରେ ଲଗାଣ ବର୍ଷାରେ ପାଣି ଜମିକି ରହିଛି, ଅନ୍ୟ ପଟରେ ଯେତେବେଳେ ବନ୍ୟା ପାଣି ପ୍ରବେଶ କରୁଛି, ଚାଷବାସର ନିହାତି ନା ନିହାତି ସମସ୍ୟା ଉପୁଜିବ ତ ସେ।
ବହୁତ ଧନ୍ୟବାଦ ମନୋଜ। ଇଏ ଲଗାଣ ବର୍ଷା ପରେ ଯେଉଁ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଏଥିପାଇଁ ବ୍ୟାପକ ଭାବରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଚାଷୀମାନେ ଏବଂ କରିଥିବା ଚାଷବାସ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମର କେନ୍ଦ୍ରାପଡ଼ା ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ।